ମୋ ପରିବାର ଓଡ଼ିଶା ଆନୁକୂଲ୍ୟରେ ମାହାଙ୍ଗାରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମାହାଙ୍ଗା ବ୍ଲକ ଜେଏନ୍ କଲେଜ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଉଦ୍ଘାଟନ କରିବା ସହିତ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଶିବିରରେ ସେଣ୍ଟ୍ରାଲ ରେଡ୍ କ୍ରସ୍ ତରଫରୁ ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ପ୍ରାୟ 400ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି ଏବଂ ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମୋତ୍ସବ ଅବସରରେ ବିଜେଡ଼ି ନେତୃମଣ୍ଡଳୀଙ୍କ ସହିତ କଲେଜର ଛାତ୍ରଛାତ୍ରୀ ମିଳିମିଶି କେକ୍ କାଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ରକ୍ତଦାନ ପାଇଁ ମାହାଙ୍ଗାର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟକ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। 37 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପ୍ରଚେଷ୍ଟାରେ ବହୁ ପଞ୍ଚାୟତବାସୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମାହାଙ୍ଗାର ବିଜେଡ଼ି ସୋସିଆଲ ମିଡ଼ିଆର କର୍ମକର୍ତ୍ତାମାନେ ଏହି ରକ୍ତଦାନ ଶିବିର ପାଇଁ ସହଯୋଗ ଅତୁଳନୀୟ ଅବଦାନ ପ୍ରଶଂସନୀୟ ଥିଲା। ଆଇଜେଏନ୍ କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାନ କରି ଏହି ଶିବିର ଉତ୍ସାହକୁ ବୃଦ୍ଧି କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ଓ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଆସନ୍ତୁ ଶୁଣିବା ମୋ ପରିବାର ରକ୍ତଦାନ ଶିବିରରେ ମାନନୀୟ ଯଶସ୍ୱୀ ମାହାଙ୍ଗା ବିଧାୟକ କ'ଣ କହୁଛନ୍ତି।
ଆଜି ଏ ସମସ୍ତେ ପାଟି ଚୁପ୍ କର। ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ସେଇ 78ତମ ଜନ୍ମଦିବସ ଉପଲକ୍ଷେ ଆମେ ମାହାଙ୍ଗାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ବି ଆଜି ମାହାଙ୍ଗାରେ ଗୋଟିଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400ରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ସାରିଲାଣି। ତା ସହିତ ବି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ନେତା ଓଡ଼ିଶାବାସୀଙ୍କ ପାଇଁ ଏତେ କାମ କରୁଛନ୍ତି, ତା ସହିତ ଓଡ଼ିଶା ପାଇଁ ଅନେକ ଗର୍ବ ଆଉ ଗୌରବ ଆଣିଛନ୍ତି, ସେହିପରି ନେତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଆହୁରି ଅଧିକ ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅଧିକ ଆଗେଇକି କାମ କରନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଆଜି ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ଏକ ବିରାଟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତର ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ପଞ୍ଚାୟତର ମୁରବୀ ସ୍ଥାନୀୟ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆମର ମାହାଙ୍ଗାର ଜନପ୍ରିୟ ନେତା ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଆମର ଲକ୍ଷ୍ୟ ରଖାଯାଇଛି, ଆମେ ମିନିମମ୍ 780 ବ୍ଲଡ ୟୁନିଟ୍ ସଂଗ୍ରହ କରିବା ପାଇଁ ଆମର ଲକ୍ଷ୍ୟ ରଖାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ମୁଁ ମଧ୍ୟ ନିଜେ ରକ୍ତଦାନ କରିଛି ଏବଂ ଅନ୍ୟମାନେ ମଧ୍ୟ ନିଜ ସ୍ୱଇଚ୍ଛାରେ ଆସି ସମସ୍ତେ ବହୁ ଦୂରାନ୍ତରରୁ, ଆପଣ ଦେଖନ୍ତୁ, କୁର୍ଜଙ୍ଗା ଠାରୁ ଆରମ୍ଭ କରି ଏପଟରେ ଛତିଆ, ଚମ୍ପାପୁର ପର୍ଯ୍ୟନ୍ତ 37ଟି ପଞ୍ଚାୟତର ବହୁ ଲୋକ ନିଜ ସ୍ୱଇଚ୍ଛାରେ ଆସି ସମସ୍ତେ ଏ ଶିବିରରେ ଯୋଗ ଦେଇ ରକ୍ତଦାନ କରୁଛନ୍ତି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।